ଦେ, ଜଲ୍ଦି କର। ଆସବେ କି ନାଇଁ?
ପୁରା ଫାରମ ବାଟି ଗୋଟେ।
ଆରେ, ଇ ଲୋକମାନକେ ବି କର। ଇ ଲୋକ କରିଦେ ପୁରା। ସେମାନେ ଜାନବେ କି ନାଇଁ?
ଠିକ୍ ହେ, ମାନେ
ଇ ଲୋକମାନକେ ବି କର ରେ।
ଗାଡ଼ି କେନ୍ ରଖିଛେ? ଅନ୍ଧାର କଲା ତ।
ଦେ, ଜଲ୍ଦି କର। ଆସବେ କି ନାଇଁ?
ପୁରା ଫାରମ ବାଟି ଗୋଟେ।
ଆରେ, ଇ ଲୋକମାନକେ ବି କର। ଇ ଲୋକ କରିଦେ ପୁରା। ସେମାନେ ଜାନବେ କି ନାଇଁ?
ଠିକ୍ ହେ, ମାନେ
ଇ ଲୋକମାନକେ ବି କର ରେ।
ହଁ, ଦେଖୁନ୍ ଆଜ୍ଞା, ଆଜି ଆମର ଗନ୍ଧର୍ଲାରେ ଗୋଟେ ସମସ୍ୟା ହେଇଛେ। ଆଜି ପାଞ୍ଚଟା ପରିବାର ଫସିଛନ୍, ଆପଣମାନେ ଦେଖିପାରୁଥିବେ। ହେଲେ ଆଜି ନଈ ବଢ଼ି ହେଇଛେ, ଆଜି ଆମର ପାଞ୍ଚଟା ପରିବାର ଫସିଛନ୍। ଏତେ ପବ୍ଲିକ ଆସିକରି ଆଜି ସେମାନଙ୍କୁ ଉଦ୍ଧାର କରବା ଲାଗି ଚାହୁଁଛନ୍। ହେଲେ ଆପଣମାନେ ପ୍ରଶାସନ କିଛି ଧ୍ୟାନ ନେଇ ଦେବା, କିଛି ନେଇ। ଆଜି ଦେଖୁନ୍, ଏତେ ପବ୍ଲିକ ଜମା ହେଇଛନ୍। ଆସୁନ୍, ଟିକେ ଆଗକେ ଆସୁନ୍, ଦେଖାମା ସମସ୍ୟା ଦେଖାମା। ଆମ ଗନ୍ଧର୍ଲା ସମସ୍ୟା କାଣା ଅଛେ ଯେ ପ୍ରଶାସନର କିଛି ଧ୍ୟାନ ନାଇଁ କି କିଛି ନାଇଁ ନା। ଦେଖୁନ୍, କେତେ ପବ୍ଲିକ ଖାଡ଼ା ହେଇଛନ୍। ତାର ପାଞ୍ଚଟା ଗାଈ ନଦୀରେ ଭାସିଗଲେ ନା, ପାଞ୍ଚଟା ପରିବାର ଫସିଛନ୍, ପାଞ୍ଚଟା ପରିବାର ଫସିଛନ୍। ତାଙ୍କେ ଉଦ୍ଧାର କରବା ଲାଗି ଆଜି ଆମର ଗନ୍ଧର୍ଲାର ଏତେ ମା ବହେନ ମାନେ ସମସ୍ତେ ଆଜି ଚିନ୍ତିତ ଅଛନ୍। ଆଜି ଉଦ୍ଧାର କରବା ଲାଗି ଆଜି ଖାଡ଼ା ଅଛନ୍। ଦେଖୁନ୍, ଏତେ ପବ୍ଲିକ ଅଛନ୍, ଆପଣ ଦେଖୁନ୍, ପାଣି ଟିକେ ଦେଖୁନ୍, ଏଟା ଟିକେ ଦେଖୁନ୍, ଏଟା କାଣା ଅଛେ ଦେଖୁନ୍। ଏଟା ଯେତେ ତଳେ ଏଇ ପାଣି ଆଇଛେ, ଆଜି ଶିବ ମନ୍ଦିର ଆମର ଯେହେତୁ ମୁଇଁ ଶିବ ମନ୍ଦିରକେ ଆଜି ପାଣି ପଶବାର ଉପରେ ରହିଲା ନା। ଆଜି ସେ ପାଞ୍ଚଟା ପରିବାର ଆଜି ଫସିଛନ୍, ସେମାନକେ କେନ୍ତାର ଉଦ୍ଧାର କରମୁ। ଆଜି ସେ ରେସ୍କ୍ୟୁ ଟିମ୍ ଆବାର ଥିଲା, ରେସ୍କ୍ୟୁ ଟିମ୍କେ ଆଜି ଫୋନ୍ କଲୁ, ସେମାନେ ଏଇ ବର୍ତ୍ତମାନ ତ ପହଞ୍ଚି ନି ପାରବା। ସେଥିର୍ ଲାଗି ଆଜ୍ଞା ଆପଣମାନେ ଏଟା ଟିକେ ଧ୍ୟାନ ଦେଇଦଉନ୍। ଆର୍ ପ୍ରଶାସନର କିଛି ଚିନ୍ତା ନେଇ ପବ୍ଲିକ ପାଇଁ। ଆର୍ ପବ୍ଲିକ ଆଜି ନିରାଶ ହେଇକରି ଆଜି ପାଣିରେ ଭାସି ଯାଉଛନ୍। ସେଥିର୍ ଲାଗି ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ ଯେ ତତ୍କାଳ ଧ୍ୟାନ ଦିଆଯାଉ, ଆର୍ ଧ୍ୟାନ ଦେଲେ ଭଲ୍ ହେବା ବୋଲି ମୋର୍ ଅନୁରୋଧ ଆର୍ ମୋର୍ ରିକ୍ୱେଷ୍ଟ ହେ। ଏତ୍କି କହି ମୋର୍ ବକ୍ତବ୍ୟ।
ଆଜି ଗନ୍ଧର୍ଲା ଗ୍ରାମ ପଞ୍ଚାୟତର ଗନ୍ଧର୍ଲା ଗ୍ରାମରେ ଆଡ଼ି ବନ୍ଧ ତିଆରି ହେଉଥିଲା। ଏ ଅଧା କିଲୋମିଟର ହେଇଥିଲା, ତାପରେ ବନ୍ଦ କରି ଦିଆଗଲା। ଯଦି ଆଡ଼ିକଟ ଯଦି ପୁରା ହେଇଥିତା ଗନ୍ଧର୍ଲା ଏରିଆଥି, ଆଜ ଇଏ ଅବସ୍ଥା ବି ନେଇ ହେଇପାରିଥିତା। ଯାର୍ ଫଳରେ କି ନଦୀ ପାଣି ସବୁ ପଶିକରି ବର୍ବାଦ କରିଦେଉଛେ ଚାଷ ଜମିକେ। ଆର୍ ଲୋକ ବି ହନ୍ତସନ୍ତ ହଉଛନ୍। ଯେକୌଣସି କର୍ମ କଲେ ବି ସେଟା ସଫଳ ନାହିଁ। ପ୍ରଶାସନିକ ଢିଲା ହେଇଗଲା, ସରକାର କିଛି ଧ୍ୟାନ ନେଇ ଦେଲା। ତେଣୁକରି ଏକା ଆଜି ଓଡ଼ିଶା ସରକାରକେ ଆମେ ବିଧିବଦ୍ଧ କଥା କହୁଛୁ, ସେ ଅତି ଶୀଘ୍ର ଆଡ଼ିକଟ ତିଆରି କରୁ ଆର୍ ଲୋକର ଜନସେବା ସୁରକ୍ଷିତ କରୁ।
ଗୋଟେ ପରିବାର, ପାଞ୍ଚଟା ପରିବାର।
ଇ ପାଞ୍ଚଟା ପରିବାର ଜଳବନ୍ଦୀରେ ଅଛନ୍। କେନ୍ ସେ ଉଦ୍ଧାର କର୍ମକର୍ତ୍ତା ଆସିଛନ୍ ବୁଲଛନ୍, ମାତ୍ର ଦେଖା ନାହିଁ। ତେଣୁକରି ପ୍ରଶାସନିକ ଶୀଘ୍ର ଏତାର ପଦକ୍ଷେପ ନେଉ। ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ମସିନ୍ ଡଙ୍ଗା ଦିଆଯାଉ ବିପଦରୁ ଉଦ୍ଧାର ହେବା ପାଇଁ।
ଦେଖୁନ୍ ଆଜ୍ଞା, ଆଜି ଗନ୍ଧର୍ଲାରେ ନଈ ବଢ଼ି ଆସିଛେ, ଆରୁ ଗୋଟେ ପରିବାର ପାଞ୍ଚ ଲୋକ ଫସି ଯାଇଛନ୍। ତାକର ବଳଦ ତିନିଟା କେନ୍ ଆଡ଼େ ଗଲେ, ଗାଈ ଫେଲା ସରିଗଲା। ସେମାନେ ଆଜି ଗଛକେ ପଲଟି କରି ରହିଛନ୍। ତାଙ୍କେ ଉଦ୍ଧାର କରବା ଲାଗି ଆଜି ଗନ୍ଧର୍ଲା ଜିପିର ସମସ୍ତ ଗନ୍ଧର୍ଲା ଗାଁର ସମସ୍ତ ମା ବହେନ ଏକତା ହେଇକରି ଆଜି ନଈ ବଢ଼ି ଆସିଛେ, ନଦୀ ଖଡ଼ିରେ ଖାଡ଼ା ଛିଡ଼ା ହେଇଛନ୍ ଆରୁ ତାଙ୍କେ ଉଦ୍ଧାର କରବାର ବିଚାର କରାଯାଉଛେ। ହେଲେ ପ୍ରଶାସନ ଟିକେ ଧ୍ୟାନ ନେଇ ଦେବା। ଗନ୍ଧର୍ଲା ଜିପିରେ ନଈ ଆଡ଼ି ବନ୍ଦ ଥିଲା, ଆଡ଼ି ବନ୍ଦର ସିଷ୍ଟମ ଫେଲ୍ ହେଇଗଲା। ଫେଲ୍ ହେଲା ପରେ ଫେଲ୍ ହେଇଯାଇଛେ, ସେଥିର୍ଲାଗି ଆଜି ଲୋକେ ହଇରାଣ ହଉଛନ୍। ଯେହେତୁ ଇଟା ରୋଡ ରାସ୍ତା, ଇ ରୋଡ ରାସ୍ତା ଯେନ୍ ପ୍ରକାର ଅଛେ, ଢିଲା ଅଛେ, ଇ ରୋଡ ରାସ୍ତା ପ୍ରଶାସନ ଧ୍ୟାନ ଦଉନ୍। ଆରୁ ଆମର ଗନ୍ଧର୍ଲା ଜିପିରେ ଆମର ସମ୍ପୂର୍ଣ୍ଣ ପାଣି ଯେନ୍ ପ୍ରକାର ରୋଡରୁ ହଉଛେ, ପଞ୍ଚାୟତକେ ଢୁକୁଛେ। ହେଲେ ପ୍ରଶାସନକେ ଦେଇ ସବ୍ କଲେକ୍ଟର ଆଜ୍ଞା ବି ହେଇଥିଲେ, ଆମର ତହସିଲଦାର ଆଜ୍ଞା ହେଇଥିଲେ, ହେଲେ ତାର କିଛି ପଦକ୍ଷେପ ନେଇ ପାରଲେ। ଗନ୍ଧର୍ଲା ଏନ୍ତା ପ୍ରକାର ଢିଲା ଅଛେ। ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ ଯେ ଧ୍ୟାନ ଦିଆଯାଉ। ଗନ୍ଧର୍ଲା ବି ଗୋଟେ ଆପଣଙ୍କର ଏରିଆ, ଆପଣଙ୍କର ଅଞ୍ଚଳ, ସେଥିର୍ଲାଗି ଆପଣ ଟିକେ ଧ୍ୟାନ ଦେଲେ ମୁଇଁ ଆପଣଙ୍କର ଚିରଋଣୀ ହେମି ବୋଲି ମୋର।
ଦେଖ।